ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ନୂଆ ଅପଡେଟ୍। ବଦଳୁଛି ପାଣିପାଗ। ମାଘ ମାସରେ ମୁଣ୍ଡଫଟା ଖରା, 33 ଡିଗ୍ରୀ ଉପରେ 11 ସହର ତାପମାତ୍ରା। ଏପଟେ ପୁଣି ଦାନା ବାନ୍ଧୁଛି ଲଘୁଚାପ, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଏପଟେ ଲଘୁଚାପ, ସେପଟେ ମାରୁଛି ଟାଣ ଖରା। ଫେବୃଆରୀ 15ରୁ ରାଜ୍ୟରେ ହେବ ନିଆଁ ବର୍ଷା, ସତର୍କ ସୂଚନା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହଠାତ୍ ବଦଳି ଯାଇଛି ପାଣିପାଗର ମିଜାଜ। ମାଘ ମାସରେ ଅଚାନକ ବଢ଼ି ଚାଲିଛି ତାତି, ଟାଇଁ ଟାଇଁ ଖରା ହେଲାଣି। କଥାରେ କହନ୍ତି ମାଘ ମାସରେ ଶୀତ ବାଘ ପରି ହେବା କଥା, କିନ୍ତୁ ଏହା ଏବେ ସ୍ୱପ୍ନ ହୋଇଗଲାଣି। ବଦଳୁଥିବା ପାଣିପାଗ ଅନୁସାରେ 6 ଋତୁରୁ ଏବେ କେବଳ 3ଟି ଋତୁ ଅନୁଭୂତ ହେଉଥିବା ବେଳେ ଆସ୍ତେ ଆସ୍ତେ ଶୀତ ବି ଗାୟବ ହେବାକୁ ବସିଲାଣି। ସବୁ ବର୍ଷ ତୁଳନାରେ ଚଳିତ ବର୍ଷ ଖରାକୁ ଦେଖିଲେ ଜଣାପଡୁଛି ମାଘ ମାସରେ ରାଜ୍ୟରୁ ଶୀତ ଗାୟବ ହୋଇଯାଇଛି। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ରାଜଧାନୀରେ ଶୀତ କମ୍ ରହୁଥିଲେ ମଧ୍ୟ ଏ ବର୍ଷ ଜାନୁଆରୀ 5ରୁ କ୍ରମଶଃ ଖରା ବୃଦ୍ଧି ପାଇବାରେ ଲାଗିଛି। ସେପଟେ 33 ଡିଗ୍ରୀ ପରେ 11 ସହରର ତାପମାତ୍ରା। ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା 34 ଡିଗ୍ରୀ ପାର କରିଛି। ଗତକାଲି ବୌଦ୍ଧରେ ସର୍ବାଧିକ 35 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା। ତାଳଚେରରେ 34.4 ଡିଗ୍ରୀ ଓ ଭୁବନେଶ୍ୱରରେ 34 ଡିଗ୍ରୀ ସେଲସିୟସ ଛୁଇଁଥିଲା ପାରଦ। ବଦଳୁଥିବା ପାଣିପାଗ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତେବେ ରାଜ୍ୟର ଅନେକ ସହରରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ତେବେ ଆଗାମୀ 4ରୁ 5 ଦିନରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଜାସନ ନିକୋଲସଙ୍କ ପୂର୍ବାନୁମାନ, ରାଜ୍ୟକୁ ପୁଣି ଆସୁଛି ଆଉ ଏକ ଲଘୁଚାପ, ରାଜ୍ୟରେ ବଦଳିପାରେ ପାଗ, ପ୍ରବଳ ବର୍ଷା ନେଇ ମିଳୁଛି ସୂଚନା।